ମୁଁ ପ୍ରକୃତି ସାହୁ, ଦଶମ ଶ୍ରେଣୀର ଛାତ୍ରୀ, ବୃନ୍ଦାବନ government high school, Hinjilicut. Theme: health and hygiene. Guide teacher Rashmita Padhi. Project name: ultraviolet sterilizer box ବା UV sterilizer box. 2019 ମସିହା ଡିସେମ୍ବର ମାସରେ ଚୀନର ଉହାନ ସହରରେ ପ୍ରଥମେ କରୋନା ଭୂତାଣୁ ଦେଖା ଦେଇଥିଲା। ପରେ ପରେ ଏହା ସାରା ବିଶ୍ୱକୁ ଦ୍ରୁତ ବେଗରେ ବ୍ୟାପି ଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ପ୍ରକୋପ ସାରା ବିଶ୍ୱରେ ରହିଛି। ଏହି ଭାଇରସ ବହୁତ ଲୋକଙ୍କର ଜୀବନ ନେଲାଣି। ତେଣୁ ଲୋକମାନେ ଏହି ଭାଇରସକୁ ଡରନ୍ତି, କିନ୍ତୁ ଆମେ ଏହି ଭାଇରସକୁ ଡରିବା ନାହିଁ। କିଛି ସତର୍କତା ଅବଲମ୍ବନ କରିବା ଏହି ଭାଇରସକୁ ମୁକାବିଲା କରିବା ପାଇଁ। ଆଉ ଯେଭଳି ଭାବରେ ଆମେ ବାହାରକୁ ଗଲେ ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏବଂ ସାନିଟାଇଜରକୁ ପାଖରେ ରଖି ଜିନିଷକୁ ବାରମ୍ବାର ସାନିଟାଇଜର କରିବା। ପ୍ରତ୍ୟେକ ଜିନିଷକୁ ବାରମ୍ବାର ସାନିଟାଇଜରରେ ସାନିଟାଇଜ କରିବା ସମ୍ଭବ ନୁହଁ, କାରଣ ସାନିଟାଇଜର ଦ୍ୱାରା ଜିନିଷକୁ ମଧ୍ୟ କ୍ଷତି ପହଞ୍ଚିଥାଏ। ତେଣୁ କିଭଳି ଭାବରେ ଆମେ ସହଜ ଉପାୟରେ ଜିନିଷକୁ ଷ୍ଟେରିଲାଇଜ କରିପାରିବା ଏବଂ ଜିନିଷର କୌଣସି କ୍ଷତି ହେବ ନାହିଁ, ସେଇଥିପାଇଁ ଏହି ପ୍ରୋଜେକ୍ଟଟି ମୁଁ ତିଆରି କରିଛି। ଆବଶ୍ୟକୀୟ ଉପକରଣ: UV LED ଦରକାର, ଗୋଟିଏ ଡୋର୍ ଥିବା ବାକ୍ସ, DC motor, ଦୁଇଟି ରେଜିଷ୍ଟର, 3.7 ଭୋଲ୍ଟର ବ୍ୟାଟେରୀ, ଗୋଟିଏ ପ୍ଲେଟ୍ ଆଉ ଏକ ଚାମ୍ବର। ପ୍ରସ୍ତୁତି ପ୍ରଣାଳୀ: ଡୋର୍ ଥିବା ଏକ ବାକ୍ସ ନିଆଯାଇଛି। ଏହାର ତଳ ଭାଗରେ ଏକ DC motor ଖଞ୍ଜାଯାଇଛି। ବକ୍ସ ଭିତରେ ଏଇଠାରେ UV LED ଲଗାଯାଇଛି, ଏଠାରେ ପ୍ଲେଟ୍ ଲଗାଯାଇଛି, ସୁଇଚ୍ ଅଛି। ଏଠାରେ ଆମେ ଯେକୌଣସି ଜିନିଷକୁ ରଖିବା ଏବଂ ସୁଇଚକୁ ଅନ୍ କରିବା, ଫଳରେ ଏହା ଘୁରିବ ଏବଂ LED, UV LED ଏହି ଜିନିଷ ଉପରେ ପଡ଼ି ଏହି ଜିନିଷ ଉପରେ ଥିବା ଭୂତାଣୁକୁ ନଷ୍ଟ କରିଦେଇଥାଏ। ଫଳରେ ଏହା ଭୂତାଣୁମୁକ୍ତ ହୋଇଥାଏ। ବସ୍ତୁକୁ ଆମେ ଏହା ଭିତରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା, ଫଳରେ ଏହା ଭୂତାଣୁମୁକ୍ତ ହୋଇଥାଏ। ଆମେ ଧ୍ୟାନ ରଖିବା ଯେ ବସ୍ତୁକୁ ଭିତରେ ରଖିସାରିବା ପରେ ଡୋରକୁ ବନ୍ଦ କରିବା, ତାପରେ ସୁଇଚକୁ ଅନ୍ କରିବା, କାରଣ ଏହି ଯେଉଁ UV LED ର ରଶ୍ମି ଯଦି ଆମ ଶରୀରରେ କିମ୍ବା ଚର୍ମରେ ପଡ଼େ, ତାହେଲେ ଏହା ଆମ ଶରୀରର କ୍ଷତି ଘଟାଇଥାଏ। ତେଣୁ ଆମେ ଏହାକୁ ପ୍ରଥମେ ଡୋରକୁ ବନ୍ଦ କରିବା, ତାପରେ ସୁଇଚ୍ ଅନ୍ କରିବା। ଏହାକୁ ଖୋଲିବା। ଏହା ଏବେ ସମ୍ପୂର୍ଣ୍ଣ ଭାବରେ ଭୂତାଣୁମୁକ୍ତ ହୋଇସାରିଛି। ଏହି ପ୍ରୋଜେକ୍ଟକୁ ଆମେ ଘରେ, ବିଦ୍ୟାଳୟରେ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟରେ, ଅନୁଷ୍ଠାନରେ ବ୍ୟବହାର କରିପାରିବା। ଫଳରେ ଏହା ଆମର ବିଭିନ୍ନ ପ୍ରକାରର ଜିନିଷକୁ ଷ୍ଟେରିଲାଇଜ୍ କରିବାରେ ବ୍ୟବହୃତ ହୋଇପାରିବ। ଏହା ବଜାରରେ ମଧ୍ୟ ମିଳିଥାଏ, କିନ୍ତୁ ଅଧିକ ଦାମରେ। ଆମେ ଏହାକୁ ଘରେ ଅଳ୍ପ ଦାମରେ ଏବଂ ସହଜ ଉପାୟରେ କରିପାରିବା। ଏହା ଆମର ଅନେକ ସାହାଯ୍ୟରେ ଆସିବ। ଧନ୍ୟବାଦ।